ZEE5 app download करें और देखें पूरे एपिसोड बिल्कुल फ्री।
ଏ ଘରେ ସମସ୍ତେ ଚାହୁଁଛନ୍ତି ମୁଁ ତମକୁ ମାନେ ମୁଁ ଏ ବାହାଘରକୁ ବିଶ୍ୱାସ କରେ, ମାନେ। ଆଉ ଅନେଷ୍ଟଲି ମୁଁ ଚେଷ୍ଟା ବି କରିଛି, ତାପରେ କନଫ୍ୟୁଜ୍ ହେଇଯାଇଛି, ମୋ ମୁଣ୍ଡରେ କିଛି ପଶିଲାନି ସିରିୟସଲି। ତାପରେ ମୋ ମାଆଙ୍କ କଥା ମନେ ପଡ଼ିଗଲା। ଏ ବାହାଘର ବନ୍ଧନ କିଏ କ'ଣ ବିଶ୍ୱାସ କରନ୍ତି, କିଏ କ'ଣ ଭାବନ୍ତି ମୁଁ ଜାଣିନି, କିନ୍ତୁ ମୋ ପାଇଁ it's complete bogus. ମୋତେ ଲାଗେ ବାହାଘରରେ କଷ୍ଟ ଛଡ଼ା କିଛି ମିଳେନି ଝିଲି, ଆଉ ଏ କଥାକୁ ମୁଁ ଷ୍ଟ୍ରଙ୍ଗଲି ବିଲିଭ୍ କରେ।
ଠିକ ଅଛି, ତମେ ବାହାଘରକୁ ନ ମାନ, ତା ବୋଲି ତମେ ଏତେ ଦୂରକୁ ଚାଲିଯିବ, ସବୁ କିଛି ଛାଡ଼ି, ସମସ୍ତଙ୍କୁ ଛାଡ଼ି?
ଝିଲି, ମୋ କରିୟର ପାଇଁ ଏଇଟା ବହୁତ ବଡ଼ ସୁଯୋଗ। ତମେ ତ ଏଇଠି ରହିବ ନା, ସେଇଥିପାଇଁ କହୁଛି ତମେ କୁଆଡ଼େ ଚାଲିଯାଅନି। ତମେ ଏଇଠି ରହିଲେ ଏ ଘରେ ସମସ୍ତେ ଭଲରେ ରହିବେ। ଏଇ କିଛି ସମୟ ପୂର୍ବରୁ ତ ସମସ୍ତେ କହିକି ଗଲେ ଦୂରରେ ରହିବାଟା ଏତେ କିଛି ବଡ଼ କଥା ବି ନୁହଁ, ଖାଲି କମ୍ୟୁନିକେସନ୍ ରହିବା ଦରକାର। And as a matter of fact ତମେ ଯେବେ ବି ଚାହିଁବ ଆମେ ପରସ୍ପର ସାଙ୍ଗରେ ଯୋଗାଯୋଗ କରିପାରିବା, ନୋ ପ୍ରୋବ୍ଲେମ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଦୂରରେ ରହିଲେ ବାହାଘର ପାଇଁ ଆମ ଭିତରେ କିଏ ବି କଷ୍ଟ ପାଇବେନି। ଝିଲି, ପ୍ରଥମ କଥା ହେଲା ତମେ ବାହାଘର ଚାହୁଁନଥିଲ, ଆଉ ମୁଁ ଜେଜେଙ୍କ କଥା ଚିନ୍ତା କରି ତମ ସହିତ ଜବରଦସ୍ତି ବାହା ହେଲି। ମୁଁ ତ ଭୁଲି ହିଁ ଯାଇଥିଲି। ମୁଁ ବାହାଘର କନସେପ୍ଟ ବିଶ୍ୱାସ ନ କଲେ ବି ତମେ ତ କର ନା। ଝିଲି, ମୁଁ ଡିଭୋର୍ସ ପେପରରେ ସାଇନ୍ କରିଦେଇଛି। ତମେ ଯଦି କାହା ସାଙ୍ଗରେ ନୂଆ କରି ତମ ଜୀବନ ସଂସାର ଗଢ଼ିବା ପାଇଁ ଚାହୁଁଛ, ତାହେଲେ ସେ ପେପର୍ସ ତମେ କୋର୍ଟରେ ଜମା କରିଦେଇପାର। ମୁଁ ତ ବାହାଘର କନସେପ୍ଟରେ ବିଶ୍ୱାସ କରେନି, ସେଥିପାଇଁ ଏସବୁ ପେପରର ମୂଲ୍ୟ ମୋ ପାଖରେ କିଛି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।